ମେଟ୍ରୋ ରେଳ ପ୍ରକଳ୍ପକୁ ନେଇ ବିଜେଡି ବିଜେପି ବୟାନବାଜି। ବହୁ ପ୍ରତୀକ୍ଷିତ ଭୁବନେଶ୍ୱର ରେଳ ପ୍ରକଳ୍ପକୁ ରାଜ୍ୟ ସରକାର ନିଜ ଖର୍ଚ୍ଚରେ ନିର୍ମାଣ କରିବା ପାଇଁ ନିଷ୍ପତ୍ତି ନେବା ପରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବିଜେପି ଉପସଭାପତି ବିରଞ୍ଚି ତ୍ରିପାଠୀ କହିଛନ୍ତି, ରାଜ୍ୟ ସରକାର ଯେତେବେଳେ ନିର୍ବାଚନ ଆସେ ସେ ସମୟରେ ଅନେକ ଘୋଷଣା କରନ୍ତି। ସେ ଘୋଷଣା ସହିତ ଅନେକ ନିର୍ବାଚନ ପୂର୍ବରୁ ମୃତ୍ୟୁ ହୋଇଥାଏ, ଆଉ ଯାହା ବି ବାକି ଥାଏ ନିର୍ବାଚନ ପରେ ସମାପ୍ତ ହୋଇଯାଏ। ଏହା ସହିତ ବିମାନ ବନ୍ଦରରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ଉପରେ ମେଟ୍ରୋ ନେବାକୁ ରାଜ୍ୟ ସରକାର କେତେ ସଫଳ ହେଉଛନ୍ତି ସେ ନେଇ ସନ୍ଦେହ ପ୍ରକାଶ କରିଛନ୍ତି। ତେବେ ବିଜେପିର ଅଭିଯୋଗ ପରେ ଶାସକ ଦଳ ମଧ୍ୟ ରଖୁଛି ପ୍ରତିକ୍ରିୟା। ବିଜେଡି ବିଧାୟକ ଶଶିଭୂଷଣ ବେହେରା କହିଛନ୍ତି, ନବୀନ ବାବୁଙ୍କ ହାତରେ କୁହୁକ ଅଛି, ସେ ଯେଉଁ କାମ ହାତକୁ ନିଅନ୍ତି ତାକୁ ସବୁଠି ପ୍ରଶଂସା ମିଳେ। ମେଟ୍ରୋ ପାଇଁ 5000 କୋଟି ବ୍ୟୟବରାଦ ହୋଇଛି, 4 ବର୍ଷରେ କାମ ସରିବ। 23 ବର୍ଷ ଧରି ଗ୍ରାମାଞ୍ଚଳରୁ ଆରମ୍ଭ କରି ସହର ଯାଏଁ ବିକାଶ ହୋଇ ଆସୁଛି, ହେଲେ ବିକାଶର ଜୟଯାତ୍ରାକୁ ବିରୋଧୀ ସହ୍ୟ କରିପାରୁନାହାନ୍ତି। ମେଟ୍ରୋ ପ୍ରକଳ୍ପକୁ ନେଇ ବର୍ତ୍ତମାନ ସମୟରେ ବୟାନବାଜି ଦେଖିବାକୁ ମିଳୁଛି। ଗୋଟେ ପଟେ ବିଜେଡି ରହୁଛି, ଅନ୍ୟପଟେ ବିଜେପି ରହୁଛି। ମେଟ୍ରୋ ରେଳ ପ୍ରକଳ୍ପକୁ ନେଇ ବିଜେଡି ବିଜେପିର ବୟାନବାଜି ରାଜନୈତିକ ମାହୋଲକୁ ଆହୁରି ଅଧିକ ସରଗରମ କରୁଛି।
ରାଜ୍ୟ ସରକାର ଯେତେବେଳେ ନିର୍ବାଚନ ଆସେ ସେତେବେଳେ ବିଭିନ୍ନ ପ୍ରକାର ଘୋଷଣା କରନ୍ତି ଏବଂ ସେ ଘୋଷଣା ସହିତ ଅନେକ ଘୋଷଣାର ମୃତ୍ୟୁ ବି ହୋଇଥାଏ। ଯାହା ବାକି ଥାଏ ନିର୍ବାଚନ ପରେ ସେଟା ସମାପ୍ତ ହୋଇଥାଏ। ଯେଉଁ ରାଜ୍ୟ ସରକାର ଠିକ୍ ଭାବରେ ଗୋଟେ ଓଭରବ୍ରିଜ୍ କରିପାରୁନାହାନ୍ତି, ଆମେ ୟା ପୂର୍ବରୁ ଦେଖିଛୁ ଯେ ବମିଖାଲ ଓଭରବ୍ରିଜ୍ କେତେ ଦିନ ଲାଗିଲା, କେଉଁ ପ୍ରକାର ତିଆରି ହେଇଛି, କେତେ ଦୁର୍ଘଟଣା ଘଟିଲା ଏବଂ ସମ୍ପୂର୍ଣ୍ଣ ଭାବରେ ଏୟାରପୋର୍ଟଠୁ ଆରମ୍ଭ କରି ତ୍ରିଶୁଳିଆ ଛକ ପର୍ଯ୍ୟନ୍ତ ଉପରେ ଉପରେ ମେଟ୍ରୋ ନେବା ପାଇଁ ରାଜ୍ୟ ସରକାର କେତେ ସକ୍ଷମ ହେବେ ଏବଂ ଆଜି ଦିନରେ କେତେ ତାହା ସଫଳତା ସହିତ କାର୍ଯ୍ୟ କରିପାରିବ, ନିଶ୍ଚିତ ଭାବରେ ଆମ ପାଖରେ ସନ୍ଦେହ ନିଶ୍ଚୟ ରହିବ। ରାଜ୍ୟ ସରକାର ଇଲେକ୍ସନକୁ ଦେଖିକିରି ଏ ପ୍ରକାର ଘୋଷଣା କରିଛନ୍ତି ଏବଂ ବିଶେଷ କରିକିରି ଯେତେବେଳେ ପୁରୀରେ ଘୋଷଣା କଲେ ଆମର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଯେ ପୁରୀରୁ କଟକ ପର୍ଯ୍ୟନ୍ତ ବନ୍ଦେ ମେଟ୍ରୋ କାର୍ଯ୍ୟ ଆରମ୍ଭ କରାଯିବ, ତାର ଯୋଜନା ଚାଲିଛି, ସେ ଦୃଷ୍ଟିରୁ ତରବରିଆ ହେଇକରି ରାଜ୍ୟ ସରକାର ଏ ପ୍ରକାର କରିଛନ୍ତି।
ଇଏ ନିଶ୍ଚିତ ଭାବରେ ଏକ କସ୍ମୋପଲିଟାନ ସିଟିର ଚିନ୍ତା। ମୁଁ ବି ଆଶ୍ଚର୍ଯ୍ୟ ହେଉଛି, ମୁଁ ଅର୍ଥ ମନ୍ତ୍ରୀ ଥିଲି, ନବୀନ ବାବୁଙ୍କ ହାତରେ କି କୁହୁକ ଅଛି, ଯେଉଁଭଳି ଭାବରେ ସେ ଗୋଟିକ ପରେ ଗୋଟିଏ ପ୍ରକଳ୍ପ ନେଉଛନ୍ତି, ଯାହା ଚମତ୍କୃତ କରିବ କେବଳ ଓଡ଼ିଶାବାସୀଙ୍କୁ ନୁହେଁ, ଭାରତବର୍ଷର ସମସ୍ତ କସ୍ମୋପଲିଟାନ ସିଟିକୁ ମଧ୍ୟ ଚମତ୍କୃତ କରିବ। 5000 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଯେଉଁ ପ୍ରୋଜେକ୍ଟ ହେଉଛି ଏବଂ ସେଥିପାଇଁ 4 ବର୍ଷର ଅବଧି ରଖାଯାଇଛି ଏବଂ ପ୍ରାୟ ଏଇ ପର୍ଯ୍ୟନ୍ତ ଓଡ଼ିଶାବାସୀ ତାଙ୍କ ଉପରେ ସେଇ ଭରସା ରଖିଛନ୍ତି, ନବୀନ ପଟ୍ଟନାୟକ ଯେଉଁ କଥା କହନ୍ତି ତାକୁ କରନ୍ତି।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହିତ। ଫେସବୁକରେ ଲାଇକ୍ ଆଉ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।